ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଟପିକ୍ ପ୍ରେମ। ପ୍ରେମ ସମସ୍ତଙ୍କ ଜୀବନରେ ଆଶୀର୍ବାଦ ସଦୃଶ ହୋଇନଥାଏ, କାହା କାହା ଜୀବନରେ ଅଭିଶାପ ବି ହୋଇଥାଏ। ନିକଟ ଅତୀତରେ ବହୁତ ଘଟଣା ଘଟିଯାଉଛି। ଏମିତିକି ଗତକାଲି ଆମ ଗାଁରେ ଗୋଟେ ଏମିତି ଘଟଣା ଘଟିଛି। ସିଏ ପିଲାଟି ଯିଏ ଆମର ମାମୁଁ ହିସାବ ହେବେ, ସେ ପ୍ରେମ ପାଇଁ ସେ ଆତ୍ମହତ୍ୟା କରିଦେଲେ। ପ୍ରେମ ଅଢ଼େଇ ଅକ୍ଷର, କ'ଣ ତାର ସଂଜ୍ଞା, ତାର ସାନ୍ଦ୍ରତା, ତାର ନିର୍ଯାସ କିଏ ଅଛି ଦୁନିଆରେ ଦେଇପାରିବ? ପ୍ରେମ କେତେବେଳେ ନଈ କୂଳରେ ହୁଏ ତ କେତେବେଳେ ସାତତାଲା ଏସି ରୁମ୍, କେତେବେଳେ ସମୁଦ୍ରର ଚୋରାବାଲିରେ, ଆଉ କେତେବେଳେ ଜଙ୍ଗଲରେ। ପ୍ରେମ ଏକ ଅବାସ୍ତବ ପରିକଳ୍ପନାର ଏକ ବାସ୍ତବ ଚିତ୍ର, ଯେଉଁଠି ଅଭିମାନ ଥାଏ, ଯେଉଁଠି ରାଗରୁଷା ଥାଏ, ଯେଉଁଠି ଟିକେ ମନଉଣା ଥାଏ, ତାକୁ କ'ଣ ଆମେ ପ୍ରେମ କହିପାରିବା? ନା। ପ୍ରେମ ହେଉଛି ଏକ ବିଶ୍ୱାସର ବତୀଘର। ଦୁଇଟି ହୃଦୟ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଯେପର୍ଯ୍ୟନ୍ତ ନ ହୋଇଛି, ସେଠି କେବେ ପ୍ରେମ ସୃଷ୍ଟି ହୋଇପାରିବନି। ପ୍ରେମ ପାଖରେ ଲାଳସା, ଅର୍ଥ କିଛି ମାଇନା ରଖେ ନା, କିନ୍ତୁ ପ୍ରେମ ପାଖରେ କେବଳ ଗୋଟିଏ ମାତ୍ର ଜିନିଷ ମାଇନା ରଖେ, ସେଇଟା ହେଉଛି ଅଭିମାନ। ଅଭିମାନର ସଂଜ୍ଞା, ସାନ୍ଦ୍ରତା, ତାର ଅବୟବ, ତାର ମିନିଂ କି ଯେଉଁମାନେ ବୁଝିଥାନ୍ତି ସେ କେବେ ପ୍ରେମରେ ହାରନ୍ତିନି। କି ଆତ୍ମହତ୍ୟା କରିବାକୁ ସେ 5 ଥର 10 ଥର ଚିନ୍ତା କରିବେ, ମୁଁ କ'ଣ ପାଇଁ ଆତ୍ମହତ୍ୟା କରିବି। ପ୍ରେମରେ ଅଭିମାନ ରହିବା ଏକ ସାଧାରଣ ବ୍ୟାପାର, କିନ୍ତୁ ସେ ଅଭିମାନଟା ଟିକେ ବେଶୀ ହେଇଗଲେ ପ୍ରେମ ସେଠି ଫିକା ପଡ଼ିଯାଏ। ତେଣୁ ମୁଁ ଏତିକି କହିବି, କାଲିର ଘଟଣା, ଆମ ଗାଁର ଘଟଣା ବହୁତ ଦୁଃଖ ଲାଗିଲା ଶୁଣି, ମୁଁ ବାଧ୍ୟ ହେଲି ଭିଡ଼ିଓଟି କରିବା ପାଇଁ। ସାମାନ୍ୟ ସିଏ ମୋର ମାମୁଁ ହେବେ, ବହୁତ ବୟସର ମୋ ଠାରୁ ସାନ ହିସାବର ମାମୁଁ ହେବେ। ମୁଁ ମିଶିଛି ତାଙ୍କ ସହିତ, ଆମ ଗାଁ ଲୋକ। ସାମାନ୍ୟ ଟିକିଏ କଥା କଥା ପାଇଁ ଜୀବନଟି ଚାଲିଗଲା। ଆଜି ତାଙ୍କ ଜିଅନ୍ତା ଜୁଇ ମୁଁ ଦେଖି ବହୁତ ଦୁଃଖ ଲାଗିଲା। ସେଇ ପ୍ରେମ ପାଇଁ ସେ ହିଁ ଆତ୍ମହତ୍ୟା କଲେ। କ'ଣ ବନ୍ଧୁ, ପ୍ରେମ ଉପରେ ହଜାର ହଜାର କବିତା। ମୁଁ ଦୀର୍ଘ 8-9 ବର୍ଷ ହେଲା ଫେସବୁକ୍ରେ ସକ୍ରିୟ ଅଛି। ପ୍ରେମ ଉପରେ ମୁଁ ବେଶୀ କବିତା ଲେଖେ। ଏପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ଲେଖକ, ବଡ଼ ବଡ଼ ଦାର୍ଶନିକ, କେତେ କେତେ ଲୋକ ପ୍ରେମର ସଂଜ୍ଞା ଦେଇପାରନ୍ତି, ଆମେ କ'ଣ ବା ଦେବା? ପ୍ରେମ କେଉଁ ମୁହୂର୍ତ୍ତରେ କାହାକୁ କେତେବେଳେ କେଉଁଠି ହେଇଯିବ କେହି କିଛି କହିପାରିବେନି, କିନ୍ତୁ ତାକୁ ବଜାଇ ରଖିବା ସେଇଟା ହେଉଛି ଏକ କାଠିକର ବ୍ୟାପାର। ପ୍ରେମକୁ ସଠିକ୍ ମାର୍ଗରେ, ସଠିକ୍ ଦିଶାରେ ବଜାଇ ରଖିବା। ବିବାହ ପ୍ରେମର ଶେଷ ପରିଣତି ନୁହେଁ। ବିବାହ, ଆପଣ କାହାକୁ ଗୋଟେ ଭଲ ପାଉଛନ୍ତି, ତାକୁ ବିବାହ କରିଗଲେ କ'ଣ ପ୍ରେମ ସେଇଠୁ ସରିଗଲା? ନା, ବରଂ ପ୍ରେମ ସେଇଠୁ ଆରମ୍ଭ ହେଲା। ବିବାହ ପ୍ରେମର ଶେଷ ପରିଣତି ନୁହେଁ, ବରଂ ଆରମ୍ଭ ବି ହୋଇପାରେ। ତେଣୁ ପ୍ରେମ କରନ୍ତୁ ବିଶ୍ୱାସ ସହିତ, ଦୁଇଟି ହୃଦୟ ଯେମିତି ମିଶିକି ରହୁ। ଦୁଇଟି ହୃଦୟ ଯେଉଁ ଆମେ ଯାନ୍ତ୍ରିକ ହୃଦୟ ମୁଁ କୁହେ, ମୋ କାବ୍ୟିକ ଭାଷାରେ ମୁଁ ତାକୁ କୁହେ ଯାନ୍ତ୍ରିକ ହୃଦୟ। ସେ ଯାନ୍ତ୍ରିକ ହୃଦୟ ଦୁଇଟା ମିଶିକି ରହୁ, ଯେମିତି ସେ ଯେଉଁ ହିମୋଗ୍ଲୋବିନ୍ ଯେଉଁ ରକ୍ତ ପ୍ରଭାବିତ ହେଉଛି, ସେଇଟା ଯେମିତି ଗୋଟେ ଫେଣ୍ଟା ଫେଣ୍ଟି ହେଇକି ଗୋଟିଏ ସ୍ରୋତରେ ସେମାନେ ଯାଆନ୍ତୁ, ତେବେ ଯାଇକି ବିଶ୍ୱାସ ବଢ଼ିବ, ତେବେ ଯାଇକି ପ୍ରେମ ପ୍ରତିଷ୍ଠା ହେବ, ପ୍ରେମର ଗୋଟେ କୀର୍ତ୍ତି ହେବ, ସ୍ମୃତି ହେଇଯିବ ଚିରଦିନ ପାଇଁ। ସେ କେଦାରଗୌରୀ ହଉ, ସେ ଲୈଲା ମଜନୁ ହଉ କି ଶାହଜାହାନ, କ'ଣ କରିଥିଲେ? 33 ବର୍ଷର ତାଙ୍କ ସ୍ତ୍ରୀ ମରିଗଲେ, ସପ୍ତାଶ୍ଚର୍ଯ୍ୟ ତାଜମହଲ କରିଦେଲେ। ପ୍ରେମର କିଛି ଆମେ କହିପାରିବାନି, ଖାଲି ମୁଁ ଶେଷରେ ଏତିକି କହିବି, ପ୍ରେମ କର, ମନା ନାହିଁ, କିନ୍ତୁ ହୃଦୟ ମିଶୁଥିବା ହୃଦୟଟା ମିଶୁଥିବା ହିଁ ବଡ଼ କଥା। ହୃଦୟ ନ ମିଶିଲେ ସେଠି ଆପଣ ଜାଣିପାରିବେ ଯେ ପ୍ରେମର ଏଠି ଅର୍ଥ ଲାଳସା ଅଛି। ଅର୍ଥ ଲାଳସା କ୍ଷଣିକ ଯୌବନର ଏକ ପ୍ରକାର ଏକ ଉନ୍ମାଦନା। ମୁଁ ଭଲ ପାଇଲି, ତା ସହିତ ଶାରୀରିକ ସମ୍ପର୍କ ରଖିବି, ବାସ୍ କିଛି ଦିନ ପରେ ତାକୁ ଛାଡ଼ିଦେବି, ଆଉ କେଉଁଠି ଭଲ ପାଇବି ନା, ତାକୁ ପ୍ରେମ କୁହାଯାଏ ନା। ପ୍ରେମ କୁହାଯାଏ ତାହାକୁ ଯେଉଁଠି ଭଲ ପାଇବା ଥାଏ, ଯେଉଁଠି ଅଭିମାନ ଥାଏ, ଯେଉଁଠି ରାଗ ରୁଷା ସବୁ ଥାଏ, ତାପରେ ବି ପର୍ଯ୍ୟାଲୋଚନା ହୁଏ, ଆଲୋଚନା ହୁଏ, କ'ଣ ପାଇଁ ତ ଅଭିମାନ କଲ, କ'ଣ ପାଇଁ ରାଗିଲ, କ'ଣ ପାଇଁ ରୋଷିଲ। ତାକୁ ହିଁ ପ୍ରେମ କୁହନ୍ତି। ପ୍ରେମ କର ମନା ନାହିଁ, ଅଭିମାନ କର ମନା ନାହିଁ, କିନ୍ତୁ ପ୍ରେମ ଯେମିତି ଦୀର୍ଘସ୍ଥାୟୀ ହେଉ, କ୍ଷଣସ୍ଥାୟୀର ଯେମିତି ସୀମିତ ସେ ନ ରହୁ। ଜୟ ଜଗନ୍ନାଥ।